ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା ଆମେମାନେ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ଅଣ୍ଡା ଚପ୍ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ସିଝା ଆଳୁ, ସିଝା ଅଣ୍ଡା, ତା ସହିତ ଅଦା ରସୁଣ ଛେଚା, ପିଆଜ କଟା, ଟମାଟର, ଏଗୁଡ଼ା ସବୁ ରେଡ଼ି ହେଇକି ଅଛି। ନେକ୍ସଟ ଷ୍ଟେପ୍ଟା କ'ଣ, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ଏଠି ମୁଁ ପ୍ୟାନ୍ ନେଇଗଲି, ଗରମ କରିଦେଲି, ସେଥିରେ ପକେଇଲି ସୋରିଷ ତେଲ। ତେଲଟାକୁ ଗରମ ହେବା ପାଇଁକି ଅପେକ୍ଷା କରିବା। ତା ଦେହରେ ପକାଇବା ଟିକେ ଜିରା। ଜିରାଟା ଯେମିତି ଫୁଟିଯିବ ତାପରେ ପକାଇବା ଆମେ ପିଆଜ। ତା ଦେହରେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ପକେଇଛି, ତାକୁ ଟିକେ ସମୟ ଆମେ ଭାଜିଦେବା। ଅବିକା ଟିକେ ବ୍ରାଉନିସ୍ କଲର୍ ହେଇଗଲା ପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ହଉ କିମ୍ବା ଛେଚା ହଉ, ଯାହା ବି ରଖିଛେ ତାକୁ ଟିକେ ପକାଇଦେବା। ଏଇଟା ତ ବହୁତ ନର୍ମାଲ ଜିନିଷ, ସମସ୍ତଙ୍କୁ ଜଣାଅଛି, ସେଥିରେ ସ୍ପେଶାଲ କିଛି ବି ନାହିଁ। ତ ସେଇଟା ଟିକେ ହେଇଗଲା ପରେ ସେଥିରେ ଆମେ ପକାଇବା ଆମ ଟମାଟର। ବେସିକାଲି ଆମର ଯେଉଁ ଆଳୁ ଚପ୍ଟା ତିଆରି ହୁଏ, ଆଳୁ ଚପ୍ର ଯେଉଁ ଆଳୁ ପୁରଟା ହୁଏ, ଯେମିତି ହୁଏ ସେଇଟା ହିଁ ମୁଁ କରୁଛି। କାହାର କାହାର ସବୁ ମନେ ଅଛି ଛୋଟବେଳେ ଅଣ୍ଡା ଚପ୍ ଖାଇବା କଥା, ମୋତେ ନିଶ୍ଚୟ କହିବେ। ମାନେ ସ୍କୁଲ ମୁଁ ଯାଉଥିଲି ଯେତେବେଳେ, ସେତେବେଳେ ସେ ସ୍କୁଲ ପାଖରେ ହିଁ ଆମର ଅଣ୍ଡା ଚପ୍ ହେରିକା ବିକ୍ରି ହୁଏ। ତ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଯେଉଁମାନେ ପଢ଼ୁଥିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଓଡ଼ିଆ ମିଡ଼ିୟମ୍ ଆଉ କ'ଣ କହିବି, ଏମିତି ତ ଆଗରୁ ନଥିଲା ପୁରା ବାଉଣ୍ଡରୀ, ଗୋଟେ ଥର ପଶିଗଲା ତ ପଶିଗଲା, ଆଉ ବାହାରିବାର ଚାନ୍ସ ନାହିଁ, ସେମିତି କିଛି ବି ନଥିଲା। ଫ୍ରି ବର୍ଡ଼ ହେଇକିନା ଆମେମାନେ ଆରାମସେ ଯାଉଥିଲେ ଆଉଥିଲେ। ରିସେସ୍ରେ ଟଙ୍କାଟେ 50 ପଇସାର ଚାଟ୍ ଖାଇବାର ଯେଉଁ ମଜା ଥିଲା, ଆଜିକାଲି 5 ଷ୍ଟାର ହୋଟେଲରେ ବି ସେ ମଜା ମିଳିବନି। ତ ଫ୍ରେଣ୍ଡସ୍, ସେଇଟା ହେଇଗଲା ମସଲାଟା। ତା ଦେହରେ ମୁଁ ଟିକେ ନାକୁ କଞ୍ଚା ମଟର ପକାଇ ଦେଇଥିଲି। ତାପରେ ଆମେ ଯେଉଁ ଆଳୁଟା ଚକଟିକି ରଖିଥିଲେ ସେଇଟା ପକାଇଦେଲେ। ଅବିକା ସବୁ ଜିନିଷକୁ ଆମେ ଭଲରେ ମିକ୍ସ କରିକି ଆମର ଯେଉଁ ପୁରଟାକୁ ରେଡ଼ି କରିଦେବା। ତ ନେକ୍ସଟ ଷ୍ଟେପ୍ଟା ଯେଉଁଟା, ସେଇଟା ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ। ତ ଏଇଠି ଦେଖନ୍ତୁ, ଅଣ୍ଡା ସିଝେଇ ଦେଇଥିଲି, ତା କେଶରକୁ ଅଲଗା କରିଦେଲି ଆଉ ସେ ଧଳାଟାକୁ ଛୋଟ ଛୋଟ କରିକି କାଟି ଦେଉଛି। ଏଇ ଯେଉଁ ଅଣ୍ଡା ଚପ୍ର ସ୍ପେଶାଲିଟି ହେଉଛି ଏଇଗୁଟାକ ମୁଁ ଅଲଗା ପ୍ରକାର ଯେଉଁଟା ଆପଣଙ୍କୁ କହିଲି ଯେ ଆରମ୍ଭରୁ କରୁଛି ବୋଲି। ତ ଅବିକା ଏଠି ମୁଁ ଟିକେ ଆଳୁ ପୁର ନେଇଗଲି। ତା ଦେହରେ ଆମେ କ'ଣ କରିବା ନା, ଏଇ ଯେଉଁ କେଶରଟା, ଆମର କେଶରଟାକୁ ଆଳୁ ପୁର ଦେହରେ ଆମେ ଚକୁଟି ଦେବା। ଯେତିକି ଆଳୁ ଆପଣଙ୍କର ଦରକାର, ଯେତିକି ଅଣ୍ଡା ନେଇଛନ୍ତି, ଯେତିକି ପରିମାଣର ଦରକାର, ଆପଣ ତାକୁ ଚକଟା ଚକଟି କରି ମିଶାଇ ଦେବେ। ଅଣ୍ଡା ଗୁଡ଼ା ଯେଉଁ ଧଳା ଧଳା କାଟିକି ରଖିଥିଲେ ଆମେ, ସେଇଟାକୁ ସେ ଆଳୁ ପୁର ଭିତରେ ଅବିକା ଦେଇକିନା ତାକୁ ଗୋଲ କରିଦେବା। ମୋତେ ଦୁଇ ହାତ ଲଗେଇକି କରିବାକୁ ପଡ଼ିଲା, ଠିକ୍ସେ ତା'ର ସେପ୍ଟା ହେଉନଥିଲା, ତ ସେଥିପାଇଁ ଏବେ ଗୋଲ ଗୋଲ କରିକି ମୁଁ ରେଡ଼ି କରିଦେଲି। ତାପରେ ଏଠି ଆମେ ବେସନ ରେଡ଼ି କରିବା। ବେସନରେ ପାଣି ମିଶାଇଲି, ତା ଦେହରେ ଆମେ ଯାହା ଯାହା ପକାଇବା କଥା, ଯେମିତିକି ଲୁଣ ହେଲା, ଲଙ୍କାଗୁଣ୍ଡ ହେଲା, ଜିରା ପାଉଡ଼ର ହେଲା, ଯଦି ଟିକେ ଦରକାର ତ ସୋଢ଼ା ଆପଣ ପକାଇ ବି ପାରନ୍ତି। ସବୁ ମିଶାମିଶି କରିକିନା ବ୍ୟାଟରଟାକୁ ରେଡ଼ି କରିଦେବା। ବହୁତ ସୁବିଧା ସହଜରେ ହେଇଯିବ, ସମସ୍ତଙ୍କୁ ଯେହେତୁ ଜଣାଅଛି, ସେମିତି କିଛି ନୂଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ଏଇଠି ଆମେ ତେଲଟାକୁ ଗରମ କରୁଛେ। ତା ଦେହରେ ମୁଁ କ'ଣ କଲି, ଏପଟେ ବ୍ରେଡ଼୍, ଗାର୍ଲିକ୍ ବ୍ରେଡ଼୍ ଥିଲା କିଛି, ତ ତାକୁ ମୁଁ ବ୍ରେଡ଼୍ କ୍ରମ୍ସ ପାଇଁକି ଓଭେନରେ ଗରମ କରିଦେଇଛି। ତାକୁ ଏବେ ଗ୍ରାଇଣ୍ଡର କରିଦେଲା ପରେ ବହୁତ ସୁପର ବ୍ରେଡ଼୍ କ୍ରମ୍ସ ବନିକିନା ରେଡ଼ି ହେଇଗଲା। ତାକୁ ମୁଁ ବାହାର କରିଦେଲି ଗୋଟେ କଢ଼େଇକୁ। ଅବିକା କ'ଣ କରିବା ନା, ଆମେ ଯେଉଁ ଗୋଲ ଗୋଲ ବନେଇକି ରଖିଛେ ତାକୁ ଆମେ ବୁଡ଼େଇବା ଆମର ଯେଉଁ ବେସନର ବ୍ୟାଟରରେ। ବୁଡ଼େଇ ସାରିଲା ପରେ ତାପରେ ତାକୁ ଆମେ କ'ଣ କରିବା, ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ କରିଛେ ତା ଦେହରେ ବୁଡ଼େଇବା। ବୁଡ଼େଇ ସାରିଲା ପରେ ଏପଟେ ଆମର ତେଲଟା ଗରମ ହେଇଯାଇଛି କଢ଼େଇରେ, ତ ସେଇଟାକୁ ନେଇକି ପୁର କରିକିନା ତେଲ ଦେହରେ ଆମେ ପହଁରେଇ ଦେବା। ତ ଆମର ଅଣ୍ଡା ଚପଟା ଯାଇକି ତେଲରେ ଅବିକା ପହଞ୍ଚିଗଲା। ତାପରେ ତାକୁ ଆମେ ଅପେକ୍ଷା କରିବା ହେବା ପାଇଁକି। ଏଇଟା ଧ୍ୟାନ ରଖୁଥିବେ ଯେ ତେଲଟା ଯେମିତିକି ପରଫେକ୍ଟଲି ଗରମ ହେଇଥିବ, ମାନେ ବେଶୀ ଗରମ ହେଇନଥିବ କି କମ୍ ଗରମ ହେଇନଥିବ। ବେଶୀ ଗରମ ହେଲେ ଉପରୁ ଦେଖାଯିବ ହେଇଯାଇଛି ବୋଲି, କିନ୍ତୁ ଭିତରଟା କଞ୍ଚା ଥିବ। କମ୍ ଥିଲେ ବି ସେଇଟା ତେଲ ବେଶୀ ଆବଜର୍ଭ କରିଦେବ। ତ ଆମର ସ୍ପେଶାଲ ସୁପର ନୂଆ ଅଣ୍ଡା ଚପ୍ ବନିକି ରେଡ଼ି ହେଇଗଲା। ନୂଆ ତ କହିବିନି, ଆପଣମାନେ ନିଶ୍ଚୟ ଆଗରୁ ଟ୍ରାଏ କରିଥିବେ। ମୁଁ କେବେ କରିନଥିଲି, ଏଇଟା ମୋ ପାଇଁକି ନୂଆ ଥିଲା। ତ ଏଇଟା ତ ମୋର କରିବାର ଷ୍ଟାଇଲ୍ ଥିଲା। ଚାଲନ୍ତୁ ବିଶ୍ୱବାବୁ କେମିତି କରୁଛନ୍ତି ମୁଁ ଦେଖାଉଛି। ସିଏ ନେଇଗଲେ ଗୋଟେ ବ୍ରେଡ଼୍, ବ୍ରେଡ଼୍କୁ ଗୋଲ କରି କାଟିଦେଲେ। ଅବିକା ଆମେ ସେ ଯେଉଁ ଆଳୁ ପୁର ବନେଇଥିଲେ ସେ ବ୍ରେଡ଼୍ ଦେହରେ ସେଇଟାକୁ ରଖିଦେଲେ। ରଖିକି ବ୍ରେଡ଼୍ଟା ଟିକେ ଓଦା କରିକିନା କରିବେ, ନହେଲେ ନାହିଁ ସେଇଟା ବଲ୍ଟା ବନିବନି। ଅବିକା ତାକୁ ନେଇକି ବ୍ରେଡ଼୍ କ୍ରମ୍ସ ଦେହରେ ସେ ଯେଉଁ ଆମର ବୁଲେଇ ଦେଲେ। ଅବିକା ସେଇଟା ବି ତେଲ କଢ଼େଇକି ପଳେଇଲା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ଦେଖାଯାଉଛି ଆଉ କେମିତି ଲାଗିବ। ଏଇଟା ଗୋଟେ ତ ସେ ବାହାର କରିଦେଇଛନ୍ତି କରିକିନା, କିନ୍ତୁ ବହୁତ ୟମି ଆଉ ଡେଲିସିୟସ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଲା ଆମର ରେସିପି ଆଜି। ଆଉ ସେଇଟା ଥିଲା ୟମ୍ଟି।
So good.
ମୋ ଝିଅ ଆଜି ପ୍ରଥମ ଥର ଚା କରିକି ଦେଇଛି, ପୁରା ଏକଦମ।
ଆଜି ନା ନା, ମୁଁ କହିବି, ମାମା ଭିଡ଼ିଓ ବନଉନଥିଲେ କାହିଁକିନା ତାଙ୍କୁ ଲାଗିଲା କି କେମିତିଆ ପ୍ୟାରେଣ୍ଟସ୍ ଝିଅମାନଙ୍କୁ କାମ କରୁଛନ୍ତି। ବିଲକୁଲ ବି ନାହିଁ, ମାମା ବିଲକୁଲ ନା କହୁଥିଲା, ମୁଁ ସବୁ କରୁଛି କାହିଁକିନା I have a ସକ୍ of cooking.
ପିଲାମାନେ ସବୁ ଜିନିଷ ଶିଖିବା ଦରକାର, ଏମିତି ନୁହଁ ଯେ ମୁଁ ରିଲ୍ କରୁଛି କି ମୁଁ video କରିବି ସେଟା।
Ah, this is so good. Smell, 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 smell.
ବହୁତ ଟେଷ୍ଟି। ମୋ ଝିଅ ଫାଷ୍ଟ ବହୁତ ଦିନ ହେଲାଣି ସେ କହୁଥିଲା ଯେ ମୁଁ ଚା କରିବି, ମୁଁ ଚା କରିବି। ମୁଁ ତାକୁ ଦଉନଥିଲି। ମୁଁ କହିଲି ମୁଁ ଛିଡ଼ା ହଉଛି, ତୁ କର।
Oh my goodness.
ତ ସେ ଆଜି କରିଛି, ବହୁତ ଖୁସି ଏକଦମ, ବହୁତ ଏକ୍ସାଇଟେଡ୍ ହେଇଯାଇଛି ଚା କରିକିନା। ସେ ତ ଚା ପିଉଛି, ମୋ ପାଇଁକି ବି ଚା ରଖିଛି। ତା ବାପା ଅବି ଯାଏଁ ଆସିନାହାନ୍ତି, କିନ୍ତୁ ହେଇଗଲାଣି 9 ଓ କ୍ଲକ୍।
ଆଉ ଟିକେ ଚିନି ପଡ଼ିବ କିନ୍ତୁ।
ତା ବାପା ଅବିକା ଆସିବେ, ତା ପାଇଁ ଚା ସେ ରଖିଛି ପିଇବା ପାଇଁକି। ତ ମୋ ଝିଅ ଆଜି
ମତେ ଆକ୍ଚୁଆଲି ସଦାବେଳେ ମାନେ କିଛି ତ କରିବାକୁ ମନ ଥିଲା। ଆଉ ଯେବେ ମାମା କେବେ ବି ଯାଉଥିଲେ କୁକିଂରେ କିଛି କରିବୁନି ଗ୍ୟାସରେ, ମୁଁ ନିଜେ ଗୋଟେ ଥରେ ବ୍ରେଡ୍ ଆଉ ଅଣ୍ଡା ବନେଇଥିଲି ଆଉ that was so bad, କାହିଁକି ସେଇ ସେଲ୍ଟା ଯୋଉଟା ଥାଏ ନା ଅଣ୍ଡାର, ତା ଭିତରେ ପଶି ଯାଇଥିଲା।
ତା ଭିତରେ ପଶି ଯାଇଥିଲା।
ତାକୁ ବାହାର କରିକି ଖାଇଲି ମୁଁ, କିନ୍ତୁ ବହୁତ ଭଲ ବନିଥିଲା। I nice.
ପିଲାମାନେ ସବୁ ଶିଖିବା ଦରକାର, କିନ୍ତୁ ମା ମାନଙ୍କ ପ୍ରେଜେନ୍ସରେ।
ହଁ, ତାହେଲେ ଅବିକା that proves that I can cook alone because I made it so safely, so ଭଲ ଟୁ।
ଓକେ, କହ।
अरे लाइफ का बेस्ट
ବେଷ୍ଟ ଚାଏ, ମାନେ ନିଜେ ଛୁଇଁବାକୁ ବି ଦେଲାନି ମତେ ଜମା ବି।
बेटा, मतलब मुझे लगता है कि आज तक तो बेटा मुझे लगता है कि आज तक मैंने चाय पिया ही नहीं था।
ମାମା।
This is the first cup of tea that I am having.
ହଁ, ସତରେ? ହଁ, କେତେ ଖୁସି! ଆ ହା ହା, ଚା କରୁଛି ମୋ ଝିଅ ଆଜି, ଆଉ ଚା କରିକି ଦେଇଛି ଆଉ।
I love you, I love you,
ହଁ, ହେଲା, ସରିଲା ଗେଲ, ଯା ଏବେ ପାଠ ପଢ ଫଟ।
I love you.
ହଁ, ବିଗଲି ବିଗଲି ହଉଛି ମୋ ଝିଅ, ଖାଲି ବିଗଲି ବିଗଲି ହଉଛି। ଯା ହନି, ଯା ନା ୟାର।
ये चाय नहीं था, ये अमृत था, अमृत।
ଜାଣିଥିଲି ସେ ଡାଇଲଗ ତମକୁ କହିବ, ଅମୃତ ଅମୃତ।
I love it.
ହୁଁ,
ଟିକେ ବଳିଛି।
ତୁ ତା ପାଇଁ ପଳେଇଲୁ।
ହଁ,
ଓ, ମୋ ଝିଅ ଚା କରିଥିଲା ଆଉ ସମସ୍ତଙ୍କ ପାଇଁକି, ଆଉ ଶିଖିଗଲା ଆଉ
ଅଳ୍ପ ଲାଗିଲା। କାଇଁ ମୁଁ ଏତେ ପକେଇଛି?
ମୋ ଝିଅ ଶିଖିଗଲା ଚା ଆଉ।